ଆଗକୁ ଆସୁଛି ନୂଆ ବର୍ଷ, ଏଥିପାଇଁ ବଢୁଛି ଜିରୋ ନାଇଟ୍ ସେଲିବ୍ରେସନର କ୍ରେଜ୍। ବିନା ଅନୁମତିରେ ଡ୍ୟାନ୍ସ ବାର୍ରେ ଜିରୋ ନାଇଟ୍ ସେଲିବ୍ରେସନ ଚାଲୁଥିଲେ ମାଲିକଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ନିଶା ସେବନ କରି ନାଚ ଗୀତରେ ମସଗୁଲ ହେଲେ ବାନ୍ଧିବ କମିସନରେଟ ପୋଲିସ। ଏବେ ସୁଦ୍ଧା ରାଜଧାନୀର 10ଟି ହୋଟେଲ ଜିରୋ ନାଇଟ୍ସ ଓ ଡ୍ୟାନ୍ସ ବାର୍ ପାଇଁ ଆବେଦନ କରିଛନ୍ତି।
କମିସନରେଟ ପୋଲିସର ସ୍କାନରେ ଜିରୋ ନାଇଟ୍ ସେଲିବ୍ରେସନ। ବେଆଇନ ଡ୍ୟାନ୍ସ ବାର୍ ଚାଳକ ସାବଧାନ, ଜିରୋ ନାଇଟ୍ ପରେ ନିଶା ସେବନ କଲେ ପଡ଼ିବ ମହଙ୍ଗା। ସର୍ବସାଧାରଣ ସ୍ଥାନରେ ଉତ୍ପାତ ହେଲେ ବନ୍ଧା ହେବେ ମଦ୍ୟପ। ଏବେଠାରୁ ଟ୍ୱିନ୍ ସିଟିରେ ଥିବା 5 ତାରକା ହୋଟେଲ ସହ ଡ୍ୟାନ୍ସ ବାର୍ରେ ଚଢ଼ାଉ ଜୋରଦାର କରିଛି କମିସନରେଟ ପୋଲିସ ଓ ଅବକାରୀ ବିଭାଗ। ଜିରୋ ନାଇଟ୍ ସେଲିବ୍ରେସନ ଲାଗି ଯେଉଁ ହୋଟେଲ ଓ ବାର୍ ଅନୁମତି ନେଇନାହାନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ପୋଲିସ କମିଶନର।
ସେମାନେ ସ୍ପେଶାଲ ଡ୍ରାଇଭ୍ କରିବେ, ସ୍ପେଶାଲି ଯେଉଁ ଓପନ୍ ଡ୍ରିଙ୍କିଂ ହେଉଛି ତାହା ଅଗେନ୍ଷ୍ଟରେ ସେମାନେ ଡ୍ରାଇଭ୍ କରିବେ, ଆଉ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଏ ଦୁଇଟାକୁ କରିବେ। ତାପରେ ଏକ୍ସାଇଜ୍ କେସେସଟା ସେମାନେ କରିବେ, ଏକ୍ସାଇଜ୍ ଡ୍ରାଇଭ୍ କରିବେ। ପ୍ଲସ୍ ଏଇ ଯେଉଁ ଆଣ୍ଟି ସୋସିଆଲ୍ସ, ସେ ତ ଅଲରେଡ଼ି ଆମର ଡ୍ରାଇଭ୍ ଚାଲିଛି, ଗଲା 2 ମାସ ହେଲା ସେ ଡ୍ରାଇଭ୍ ଚାଲିଛି। ବ୍ଲକିଂ ସବୁଆଡ଼େ ରାତିରେ ବ୍ଲକିଂ ହେଉଛି।
ସେପଟେ ରାଜଧାନୀରେ ମାଳମାଳ ଚାଲୁଛି ବେଆଇନ ଡ୍ୟାନ୍ସ ବାର୍। ଡ୍ୟାନ୍ସ ବାର୍ରେ ବିଦେଶୀ ଯୁବତୀଙ୍କୁ ନେଇ ନାଚ ଗୀତ ଆୟୋଜନ ମଧ୍ୟ ହୋଇଛି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ 10ଟି ହୋଟେଲ ଓ ବାର୍ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। ଯେଉଁ ହୋଟେଲ କିମ୍ବା ବାର୍ରେ ମଧ୍ୟରାତ୍ରି ପରେ ନିଶା ସେବନ ଓ ଡ୍ୟାନ୍ସ ବାର୍ ଚାଲିବ, ସେମାନଙ୍କୁ ଜୋରିମାନା ସହ ଆଇନଗତ ଦଣ୍ଡ ଭୋଗିବାକୁ ହେବ ବୋଲି କହିଛନ୍ତି ଜିଲ୍ଲା ଅବକାରୀ ଅଧୀକ୍ଷକ।
ନୂଆ ବର୍ଷ ପାଇଁ ତ ଟିକେ ସେନ୍ସିଟିଭ୍ ରହିବ, କାହିଁ ସମସ୍ତେ ମାସ୍ ଗ୍ୟାଦରିଂ ରହିବ ସବୁ ଜାଗାରେ, ସମସ୍ତେ ସେଲିବ୍ରେଟ୍ କରିବେ ନୂଆ ବର୍ଷ। ସେଇ ପରିପ୍ରେକ୍ଷୀରେ ଆମକୁ ବି ବହୁତ ଆଲର୍ଟ ରହିବାକୁ ପଡ଼ିବ। ସେ ଆମ ଷ୍ଟାଫ୍ ବି ଆଲର୍ଟ ଅଛନ୍ତି। ଆମେ ବିଭିନ୍ନ ହୋଟେଲ ଫୋଟେଲକୁ ବି ସେମାନଙ୍କୁ ଇନ୍ ଆଡ଼ଭାନ୍ସ ବି ଆମେ ସେମାନଙ୍କୁ ସଜାଗ କରିଦେଇଛୁ, ଯେମିତି କୌଣସି ଅଘଟଣ ନ ଘଟେ।
ଜିରୋ ନାଇଟ୍ ସେଲିବ୍ରେସନ ଲାଗି ବିଭିନ୍ନ ହୋଟେଲ, ପବ୍, ବାର୍ ମାନଙ୍କରେ ଟିକେଟ୍ ବୁକିଂ ଆରମ୍ଭ ହୋଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.